50 daily use most important English sentences. ଯଦି କେହି ବି କିଛି ଜାଣିନାହ, ନିଶ୍ଚିତ କିଛି ନା କିଛି କହିବା ଆରମ୍ଭ କରିବ, ଯଦି ମୋ ସହିତ ଶେଷ ପର୍ଯ୍ୟନ୍ତ ରହିବ। ଓକେ, ଫାର୍ଷ୍ଟ, ମୁଁ ପହଁରି ପାରିବି। ମୁଁ ପହଁରି ପାରିବି। I can swim. ପହଁରି ପାରିବି, ଯେଉଁଟାକି ସାମର୍ଥ୍ୟ। ମୁଁ କରିପାରିବି, ଖାଇପାରିବି, ଦୌଡ଼ି ପାରିବି, କଠିନ ପରିଶ୍ରମ କରିପାରିବି, ଯେଉଁଟାକି ଆମର ସାମର୍ଥ୍ୟ ଅଛି, ଆମେ ପାରିବା। ହଁ, ମୁଁ କରିପାରିବି, 100% ଆମେ କରିପାରିବା। ସେଇ କ୍ଷେତ୍ରରେ can use କରିବା। I can swim. ମୁଁ ପହଁରି ପାରିବି। I can swim. Okay. ସେ ଚେଷ୍ଟା କରିବ। ସେ ଚେଷ୍ଟା କରିବ ଅର୍ଥ ନିଶ୍ଚିତ କ୍ଷେତ୍ରରେ ସେ ଚେଷ୍ଟା କରିବ। She will try. She will try. ସେ ଚେଷ୍ଟା କରିବ। ଓକେ। ସେମାନେ ଆସିପାରନ୍ତି, ଯେଉଁଟାକି ବହୁତ କମ୍ ସମ୍ଭାବନା, ବହୁତ କମ୍ ଚାନ୍ସ। ସେମାନେ ଆସିପାରନ୍ତି। ଆଜି ଆମ ଘରକୁ ମୋର ବନ୍ଧୁ ଜଣେ ଆସିପାରନ୍ତି, ଯେଉଁଟାକି ବହୁତ କମ୍ ଚାନ୍ସ ଅଛି। ଓକେ, ମାଇଟ୍ ସେଠାରେ ୟୁଜ୍ କରିବେ। They might come. ସେମାନେ ଆସିପାରନ୍ତି। ଆମେ ଯିବା ଉଚିତ। ଆମେ ଯିବା ଉଚିତ। ଉଚିତ କ୍ଷେତ୍ରରେ should use କରିବେ। We should go. We should go. ଆମେ ଯିବା ଉଚିତ। ସେହିପରି ଯଦି କହିବା ଆମେ ପଢ଼ିବା ଉଚିତ, we should read. Okay, ଉଚିତ କ୍ଷେତ୍ରରେ should. Okay, we should go. ଆମେ ଯିବା ଉଚିତ। ସେ ସାହାଯ୍ୟ କରିପାରିଲା, ଅର୍ଥ ପାଷ୍ଟ ଟାଇମ୍ରେ ସେ ସାହାଯ୍ୟ କରିପାରିଲା, କାହାକୁ ବି ସାହାଯ୍ୟ କରୁ, ସେ ସାହାଯ୍ୟ କରିପାରିଲା। ଓକେ, ପାରିଲା କ୍ଷେତ୍ରରେ could use ହେବ। He could help. ସେ ସାହାଯ୍ୟ କରିପାରିଲା। He could help. Okay. ବର୍ଷା ହେବ, ଯେଉଁଟାକି ପ୍ରେଜେଣ୍ଟ ସିଚୁଏସନ୍ରେ ବୁଝାଉଛି। ବର୍ଷା ହେବ, ଏବେ ବର୍ଷା ହେବ। Okay, it would rain. It would rain. ତୁମେ ନିଶ୍ଚୟ ଶୁଣିବ, ଯେଉଁଟାକି ଆମେ ଯଦି ପୁରା ନିଶ୍ଚୟ ଲଗେଇକି କହୁଛନ୍ତି, ତୁମେ ନିଶ୍ଚୟ କରିବ, ନିଶ୍ଚୟ ଶୁଣିବ, ତୁମେ ନିଶ୍ଚୟ ପଢ଼ିବ। ଓକେ, ଏ କ୍ଷେତ୍ରରେ ମଷ୍ଟ ୟୁଜ୍ କରିବେ। You must listen. You must listen. ତୁମେ ନିଶ୍ଚୟ ଶୁଣିବ। You must listen. Okay. ସେ ଗାଉଥିଲା, ଅର୍ଥ past habit, past repeated work. Okay, ଧ୍ୟାନ ଦେବେ, ପାଷ୍ଟ ଟାଇମ୍ରେ ଆମେ ଯାହା ଅଭ୍ୟାସଗତ କାର୍ଯ୍ୟ କରୁଥିଲେ, ସେଇଭଳି ସେଣ୍ଟେନ୍ସ କହିଲେ ୟୁଜ୍ଡ ଟୁ ୟୁଜ୍ କରିବେ। ସେ ଗାଉଥିଲା, ଏବେ କରୁନାହିଁ। ସେ ଗାଉଥିଲା, ଏବେ ଗାଉନାହିଁ, ଆଗରୁ ଗାଉଥିଲା। ସେ ଗାଉଥିଲା। She used to sing. Okay. ମୁଁ ଦେଖିସାରିଛି। ମୁଁ ଦେଖି ସାରିଛି। ପ୍ରେଜେଣ୍ଟ ସିଚୁଏସନ୍ରେ ଆମେ ସୂଚାଉଛନ୍ତି କି ମୁଁ ଦେଖିସାରିଛି, ମୁଁ ଖାଇସାରିଛି। ଓକେ, ଏହିପରି I have seen. ମୁଁ ଦେଖିସାରିଛି। I have seen. Okay, third form I have use ହେଲେ have ସାଙ୍ଗରେ ଥର୍ଡ଼ ଫର୍ମ ୟୁଜ୍ ହେବ ଭର୍ବର। ସିର third form seen. I have seen. ମୁଁ ଦେଖିସାରିଛି। ସେମାନେ ପଳାଇ ଯାଇଥିଲେ। ଓକେ, they had left. ସେମାନେ ପଳାଇ ଯାଇଥିଲେ, ଥିଲେ, ପଳାଇ ଯାଇଥିଲେ, ଥିଲେ ଉଚ୍ଚାରଣ ହେଲେ ହ୍ୟାଡ଼୍ ୟୁଜ୍ କରିବେ। ସେମାନେ ପଳାଇ ଯାଇଥିଲେ। They had left. Okay. ଆମେ ଜିତିବୁ। We will win. ଆମେ ଜିତିବୁ। We will win. ବ ବା ଉଚ୍ଚାରଣ ହେଲେ will use କରିଦେବେ। ଓକେ, ଫ୍ୟୁଚର୍ ଆମେ ଜିତିବୁ। We will win. ସେ ଜାଣିପାରେ। ସେ ଜାଣିପାରେ। He might know. ବହୁତ କମ୍ ଚାନ୍ସ। He might know. ସେ ଜାଣିପାରେ। ତୁମେ ପଚାରିବା ଉଚିତ। You should ask. You should ask. ତୁମେ ପଚାରିବା ଉଚିତ। ଏହା ସାହାଯ୍ୟ କରିବ। ଏହା ସାହାଯ୍ୟ କରିବ। It would help. ଏହା ସାହାଯ୍ୟ କରିବ, ଯେଉଁଟାକି ପ୍ରେଜେଣ୍ଟ ସିଚୁଏସନ୍ରେ ଏହା ସାହାଯ୍ୟ କରିବ। It would help. ଯଦି ଫ୍ୟୁଚର୍ ସିଚୁଏସନ୍ରେ କୁହାଯିବ, ତାହେଲେ will use କରିବେ। It will help. Okay, ଯଦି ପ୍ରେଜେଣ୍ଟ ସିଚୁଏସନ୍ରେ କୁହାଯାଉଛି ଏହା ସାହାଯ୍ୟ କରିବ, ଅର୍ଥ ଏହା ଏବେ ସାହାଯ୍ୟ କରିବ। It would help. Okay. ସେ ନାଚିପାରିବ। She can dance. ସେମାନେ ରହିବା ଉଚିତ। ସେମାନେ ନିଶ୍ଚିତ ରହିବା ଉଚିତ। They must stop. They must stop. ଆମେ ଚେଷ୍ଟା କରିପାରିଲୁ। We could try. ମୁଁ ଡାକିବି। I will call. I will call. ସେ ଯାଇପାରନ୍ତି। ସେ ଯାଇପାରନ୍ତି। She might leave. ସେ ଯାଇପାରନ୍ତି। ତୁମେ ଆରାମ କରିବା ଉଚିତ ବା ବିଶ୍ରାମ କରିବା ଉଚିତ। You should rest. You should rest. ଏହା କାମ କରିବ। It would work. ସେ କହିପାରିବ। He can talk. ସେ କହିପାରିବ। He can talk. ସେମାନେ ନିଶ୍ଚୟ ଯିବା ଉଚିତ। They must go. ଆମେ ସାହାଯ୍ୟ କରିବା ଉଚିତ। We should help. ମୁଁ ଶେଷ କରିଦେବି। I will finish. ମୁଁ ଶେଷ କରିଦେବି। I will finish.
ସେ କାନ୍ଦିପାରନ୍ତି। She might cry. She might cry. ତୁମେ ଅପେକ୍ଷା କରିବା ଉଚିତ। You should wait. ଏହା ଭାଙ୍ଗିବ। It would break. ଏହା ଭାଙ୍ଗିବ। It would break. ସେ ପହଁରି ପାରିବ। He can swim. ସେ ପହଁରି ପାରିବ। He can swim. ସେମାନେ ଜାଣିବା ଉଚିତ। ସେମାନେ ନିଶ୍ଚୟ ଜାଣିବା ଉଚିତ। They must know. They must know. ଆମେ ଜିତିପାରିଲୁ। We could win. ଆମେ ଜିତିପାରିଲୁ। We could win. ମୁଁ ଚେଷ୍ଟା କରିବି। I will try. ସେ ପଡ଼ିଯାଇପାରନ୍ତି। She might fall. ସେ ପଡ଼ିଯାଇପାରନ୍ତି। She might fall. ତଳେ ପଡ଼ିଯିବାକୁ ଫଲ୍ କହିବା। ଓକେ। ତୁମେ ସାହାଯ୍ୟ କରିବା ଉଚିତ। You should help. ଏହା କଷ୍ଟଦାୟକ ହେବ। It would hurt. It would hurt. ଏହା କଷ୍ଟଦାୟକ ହେବ। ଏହା ଖେଳିପାରିବ। It can play. ସେମାନେ ନିଶ୍ଚୟ ରହିବେ। They must stay. ସେମାନେ ନିଶ୍ଚୟ ରହିବେ। They must stay. ଆମେ ଶୁଣିବା ଉଚିତ। We should listen. ଆମେ ଶୁଣିବା ଉଚିତ। We should listen. ମୁଁ ଦେଖିବି। I will watch. ମୁଁ ଦେଖିବି। I will watch. ଯଦି ଆମେ କିଛି ପରଦା ଦେଖୁଛନ୍ତି, ଟିଭି ଦେଖୁଛନ୍ତି, କମ୍ପ୍ୟୁଟର ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଓକେ, ସ୍କ୍ରିନ୍ରେ ଆମେ ସ୍କ୍ରିନ୍ ରିଲେଟେଡ଼୍ କିଛି ଦେଖୁଛନ୍ତି, ତାହେଲେ ସେଠାରେ ଆମେ ୱାଚ୍ ଲଗାଇବା। ଓକେ। ସେ ଗାଇପାରନ୍ତି। She might sing. ସେ ଗାଇପାରନ୍ତି। She might sing. ତୁମେ ଛାଡ଼ିବା ଉଚିତ। You should leave. You should leave. ଗୋଟିଏ ସ୍ଥାନ ଛାଡ଼ିଦେବାକୁ କୁହାଯାଏ ଲିଭ୍। You should leave. ଏହା ଉଡ଼ିବ। It will fly. ଏହା ଉଡ଼ିବ। It will fly. ସେ ଡେଇଁପାରିବ। He can jump. ସେ ଡେଇଁପାରିବ। He can jump. ସେମାନେ ନିଶ୍ଚୟ ଦୌଡ଼ିବା ଉଚିତ। They must run. ଆମେ ଯିବା ଉଚିତ। We should go. ମୁଁ ନାଚିବି। I will dance. ସେ ଶୋଇପାରନ୍ତି। She might sleep. ସେ ଶୋଇପାରନ୍ତି। She might sleep. ତୁମେ ଖାଇବା ଉଚିତ। You should eat. ତୁମେ ଖାଇବା ଉଚିତ। You should eat. ଏହା ଚମକିବ। It would glow. It would glow. ସେ ପଢ଼ିପାରିବ। He can read. He can read. Okay, ସେ ପଢ଼ିପାରିବ। He can read. ଆଶା କରୁଛି ନିଶ୍ଚିତ କିଛି ବୁଝିଥିବେ। ଯଦି ବୁଝିଥିବେ, ତାହେଲେ ଲାଇକ୍ କରିଦେବେ ଭିଡ଼ିଓଟିକୁ, ଆଉ ସବସ୍କ୍ରାଇବ୍ ଯଦି ନ କରିଥିବେ, ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଦବାଇ ଦେବେ, ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦେବେ। ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ରେ ଦେଖା ହେବା। Thank you.